ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର EVS ପେପରର କ୍ୱେଶ୍ଚନ୍ ପେପର, ରାଜେନ୍ଦ୍ର ୟୁନିଭର୍ସିଟିର। ଏହା ପ୍ରଥମ କ୍ୱେଶ୍ଚନ୍ ହେଉଛି, ପରିବେଶ ଅଧ୍ୟୟନର ପରିଧିରେ ଅନ୍ତର୍ଗତ ହେଉଛି ଡ୍ୟାସ୍। କ'ଣ ପରିବେଶର ଅଧ୍ୟୟନର ପରିଧିରେ ଅନ୍ତର୍ଗତ ହେଉଛି? ପ୍ରାକୃତିକ ସମ୍ପଦ ପରିଚାଳନା, ତାପରେ ପ୍ରଦୂଷଣ ନିୟନ୍ତ୍ରଣ, ଜୈବ ବିବିଧତା ସଂରକ୍ଷଣ, ଏଗୁଡ଼ିକ ସମସ୍ତ। ଏହାର ଆନ୍ସର୍ ହେବ ଏଗୁଡ଼ିକ ସମସ୍ତ। ଏ ପ୍ରାକୃତିକ ସମ୍ପଦ, ପ୍ରଦୂଷଣ ନିୟନ୍ତ୍ରଣ ଆଉ ଜୈବ ବିବିଧତା ସଂରକ୍ଷଣ, ଏସବୁ ପରିବେଶ ଅଧ୍ୟୟନର ପରିଧି ମଧ୍ୟରେ ଅନ୍ତର୍ଗତ ହୋଇଥାନ୍ତି। ସେକେଣ୍ଡ କ୍ୱେଶ୍ଚନ୍, ପରିବେଶୀୟ ପ୍ରଦୂଷଣ କ'ଣ? ପରିବେଶ ପ୍ରଦୂଷଣ, ଏହାର ଆନ୍ସର୍ ଟ୍ରିପଲ୍ I, ପରିବେଶରେ ଅବସ୍ଥାପିତ ଅବାଞ୍ଛିତ ପରିବର୍ତ୍ତନ। ତାପରେ ନେକ୍ସଟ, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପ୍ରଧାନତଃ ନିମ୍ନଲିଖିତ କେଉଁଟିକୁ ସୃଷ୍ଟି କରେ? ମୃତ୍ତିକା ପ୍ରଦୂଷଣ ତାହା କରିଥାଏ, ସଏଲ୍ ପଲ୍ୟୁସନ୍ କରିଥାଏ। ଅମ୍ଳ ବର୍ଷା ପ୍ରଧାନତଃ କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଜୈବିକ ପଦାର୍ଥ ନା ଜୀବାଶ୍ମ ଇନ୍ଧନ, ପରମାଣୁ ଇନ୍ଧନ, ଜଳଶକ୍ତି? ଏହାର ଆନ୍ସର୍ ହେବ ଜୀବାଶ୍ମ ଇନ୍ଧନ, ଡବଲ୍ I. ତାପରେ ନେକ୍ସଟ, ଆଣବିକ ଶକ୍ତି ସହିତ ସମ୍ପୃକ୍ତ ପ୍ରଧାନ ପରିବେଶ ସମସ୍ୟା ହେଉଛି ଡ୍ୟାସ୍। ଏହା ସହିତ ବିକିରଣ ବର୍ଜ୍ୟବସ୍ତୁ, IV ହେବ ଏହାର ଆନ୍ସର୍। ତାପରେ ପଶ୍ଚିମଘାଟ ଜୈବ ଭୌଗୋଳିକ ଅଞ୍ଚଳ ପ୍ରଧାନତଃ କାହା ପାଇଁ ପରିଚିତ? ଏଇଟା ଉଚ୍ଚ ସ୍ୱଦେଶିତା ପାଇଁ ପରିଚିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦ ଉଦ୍ୟାନ ଗୁଡ଼ିକ ଏମାନଙ୍କ ମଧ୍ୟରୁ କାହାର ଉଦାହରଣ, ଏକ୍ଜାମ୍ପଲ୍? ବାହ୍ୟ ସଂରକ୍ଷଣ ବା ଏକ୍ସସିଟୁର ଏହା ହେଉଛି ତାର ଉଦାହରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ବିପଦ? କେଉଁଟା ହେଉଛି ଗୋଟେ ପ୍ରାକୃତିକ ବିପଦ? ଭୂକମ୍ପ। ଘନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସବୁଠାରୁ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି କ'ଣ? ପୁନଃ ଚକ୍ରଣ ଓ ପୁନଃ ବ୍ୟବହାର, ଏହାର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ଭାସେକ୍ଟୋମି ହେଉଛି କେଉଁ ପ୍ରକାର ପଦ୍ଧତି? ଏହା ହେବ ପୁରୁଷ ବନ୍ଧ୍ୟାକରଣ। ତାପରେ 2 ମାର୍କସ୍ କ୍ୱେଶ୍ଚନ୍ ଆସିଛି, ସ୍ଥାୟୀ ବିକାଶ କ'ଣ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ ସେଟା ବୋଲଛି। What is smog? Smog କ'ଣ? ନବୀକରଣଶୀଳ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ରେନ୍ୟୁଆବଲ୍ ନେଚୁରାଲ ରିସୋର୍ସ କ'ଣ ତାହା? ତାପରେ ଶବ୍ଦ ପ୍ରଦୂଷଣର ପ୍ରମୁଖ ଉତ୍ସ ଗୁଡ଼ିକ କ'ଣ? ତାର ମେଜର ସୋର୍ସ ଗୁଡ଼ିକ କ'ଣ ରହିଛି ନଏଜ୍ ପଲ୍ୟୁସନର? ତାପରେ ଅଧିକ ଚାରଣ ମୃତ୍ତିକାର ଉର୍ବରତାକୁ କିପରି ପ୍ରଭାବିତ କରେ? ତାପରେ ଏଫ୍ ନମ୍ବର, IUCN ଲାଲ ରଙ୍ଗର ତାଲିକା କ'ଣ? ରେଡ୍ ଡାଟା ବୁକ୍ ଥିଲା। ତାପରେ ଆପାତକାଳୀନ ପରିଚାଳନାରେ ଅସୁରକ୍ଷିତ କାହାକୁ କୁହାଯାଏ? ତାପରେ ଏଚ୍ ନମ୍ବର ହେଲା, ଜାତୀୟ ଦୁର୍ଘଟଣା ପ୍ରବନ୍ଧନ ଆୟୋଗର କାର୍ଯ୍ୟ ସମୂହ କ'ଣ? NDMର କାର୍ଯ୍ୟ ସବୁଟା। ତାପରେ କର୍ପୋରେଟର ସାମାଜିକ ଦାୟିତ୍ୱ କ'ଣ? CSRର ଦାୟିତ୍ୱ କ'ଣ? ତାପରେ 5 ମାର୍କ କ୍ୱେଶ୍ଚନ୍ ହେଉଛି, ପ୍ରଥମ ଏ ନମ୍ବର ହେଲା, ପ୍ରଦୂଷକମାନଙ୍କୁ ସେମାନଙ୍କର ଉତ୍ପତ୍ତି ଆଧାରରେ ବର୍ଗୀକୃତ କର। ତାପରେ ଜୀବାଶ୍ମ ଇନ୍ଧନ କିପରି ବାୟୁ ପ୍ରଦୂଷଣ ସୃଷ୍ଟି କରିଥାଏ, ବି। ତାପରେ ସି ନମ୍ବର ହେଲା, ତେଲ ବୋହିଯିବା ଦ୍ୱାରା ସମୁଦ୍ରୀୟ ଜୀବଜନ୍ତୁମାନଙ୍କୁ କିପରି ପ୍ରଭାବିତ କରେ? ତାପରେ ଡି ନମ୍ବର ହେଲା, ବିକିରଣ ପ୍ରଦୂଷଣର ମଣିଷ ଉପରେ କେଉଁ କେଉଁ କ୍ଷତିକାରକ ପ୍ରଭାବ ରହିଛି? ତାପରେ ଇ ନମ୍ବର ହେଲା, ଚାଷ ଜମିରେ ଜଳାବଦ୍ଧତା ଫସଲ ଉତ୍ପାଦନକୁ କିପରି ପ୍ରଭାବିତ କରେ? ତାପରେ ହେଲା ଏଫ୍ ନମ୍ବର ହେଲା, ଜୈବ ବିବିଧତା ହଟସ୍ପଟ୍ କ'ଣ? ତାପରେ ଜି, ଜୀବାଶ୍ମ ଇନ୍ଧନର ଅବଗୁଣ ଗୁଡ଼ିକ କ'ଣ ରହିଛି? ତାପରେ ଆକ୍ରମଣକାରୀ ପ୍ରଜାତି ଗୁଡ଼ିକର ଜୀବ ବିବିଧତା ହ୍ରାସରେ ଭୂମିକା କ'ଣ ରହିଛି? ସୁନାମିର କାରଣ ଓ ତାହାର ପ୍ରଭାବ ବର୍ଣ୍ଣନା କର। ଓଜୋନ ସ୍ତରର ହ୍ରାସ କ'ଣ? ତାପରେ ଲଙ୍ଗ କ୍ୱେଶ୍ଚନ୍ କ'ଣ ରହିଛି? ଏହା ଥିଲା ଲଙ୍ଗ କ୍ୱେଶ୍ଚନ୍। ଜଳ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ ବିଷୟରେ ଆଲୋଚନା କର। ୱାଟର ପଲ୍ୟୁସନ୍ ପଡ଼ିଥିଲା। ତାପରେ ବନ ସମ୍ପଦର ଗୁରୁତ୍ୱ ବର୍ଣ୍ଣନା କର ଏବଂ ଜଙ୍ଗଲ କଟିବାର କାରଣ ଓ ପରିମାଣ ବ୍ୟାଖ୍ୟା କର। ଜୈବ ବିବିଧତା ସଂରକ୍ଷଣ ପାଇଁ ଇନସିଟୁ ଏବଂ ଏକ୍ସସିଟୁ ପ୍ରଣାଳୀ ଗୁଡ଼ିକ ବର୍ଣ୍ଣନା କର। ତାପରେ ବନ୍ୟାର କାରଣ ଓ ପ୍ରଭାବ ସମ୍ପର୍କରେ ଆଲୋଚନା କର ଏବଂ ଶମନ ପଦକ୍ଷେପମାନ ଆଲୋଚନା କର, ପ୍ରଶମନ ପଦକ୍ଷେପମାନ ଆଲୋଚନା କର। ତାପରେ ବାୟୁ ଯେନ୍ ରହିଛି ଆଇନ ରହିଛି 1981ର ଉଦ୍ଦେଶ୍ୟ ଓ ପରିସର ବ୍ୟାଖ୍ୟା କର। ଏଇ PDFଟି ଯଦି ଦରକାର, ତେବେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ତୁମେ ସେଠାରୁ ଏଇ PDFଟି ପାଇପାରିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି। ରହୁଛି।